ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଜଣେ ବାଟୋଇ। ରାସ୍ତାରେ ଜଣେ ଫକୀର ମୋତେ ଦେଖାହେଲେ। ସିଏ ଆପଣଙ୍କର ଏ କମ୍ବଳ ଆଉ ପଇସା ମୋତେ ଦେଲେ ଆଉ ଆପଣଙ୍କୁ ଦବା ପାଇଁ କହିଲେ।
ଫକୀର?
ମୁଁ ଏକା ସମୟରେ ଅନେକ ଜାଗାରେ ରହିପାରିବି ମହାଲସାପତି। ମୋର ଅନେକ ରୂପ ଅଛି। ମୁଁ ଏକ ବି, ଅନେକ ବି। ଏଇନେ ମୁଁ ତମକୁ ଦ୍ୱାରିକା ମାଇରେ ଦେଖାଯାଉଛି, କିନ୍ତୁ ମୋର କେତେ ଭକ୍ତ ମୋତେ ଶିରିଡ଼ିରେ ନିଜ ନିଜ ଘରେ ଦେଖୁଥିବେ। ମୁଁ ମୋ ଭକ୍ତଙ୍କ ପାଇଁ ଲୀଳା କରୁଛି।
ବାଇଜା ବାଇ, ନୁଲ ବାହାରକୁ ଆସିବନି।
ଆଚ୍ଛା ବାବା, କାହିଁକି ଆସିବନି? ନୂର ମୋ ପଡ଼ୋଶୀ ହବା ସହିତ ଆଉ ଭଲ ସାଙ୍ଗ ବି।
ତଥାପି ଆସିବନି, ତା ଘରେ ସାଇବାବା ଖାଉଛନ୍ତି।
ତମେ ବି ନା, ତମେ ଦି ଜଣ ନିଶା ଖାଇକି ଆସିନ ତ?
ନା ନା ବାଇଜା ନାନୀ, ଆମେ ନିଜ ଆଖିରେ ଦେଖିଛୁ।
ଆଚ୍ଛା, ନିଜ ଆଖିରେ? ତାହେଲେ ଯାଇକି ନିଜ ଆଖିର ଚିକିତ୍ସା କର। ହଁ, ପୁଅ ସାଇ ତ ମୋ ଘରେ ବସି ଖାଉଛି।
ମିଛ କାହିଁ କହୁଛ ନାନୀ? ସାଇ ବାବା ତ ମୋ ଘରେ ଖାଉଛନ୍ତି।
ଏବେ ତୁ ବି ଏମାନଙ୍କ କଥାରେ ପଡ଼ିଗଲୁ। ଆରେ ପୁଅ ସାଇ ତ ମୋ ଘରେ ବସି ଖାଉଛି, ସେଥିପାଇଁ ତ ତତେ ଡାକୁଥିଲି।
ତମେ ନିଜକୁ ସମ୍ଭାଳ ନାନୀ। ସାଇ ବାବା ତମ ଘରକୁ ଗଲେନି, ସେଥିପାଇଁ ତମକୁ ବାଧିଛି। ଚାହୁଁଛ ତ ବୈଦ୍ୟରାଜଙ୍କଠୁ ଚିକିତ୍ସା କରିନିଅ।
ଚିକିତ୍ସା ତ ଆମେ ବି କରିପାରିବୁ।
ଚୁପ୍ ରେ ମୂର୍ଖ, ଅପଦାର୍ଥ। କିନ୍ତୁ ନୂର ପୁଅ ସାଇ ତ ମୋ ଘରେ ବସିଛି।
ଆରେ କଣ ତମେ ବି ନାନୀ? ଆସ ଇଆଡେ ଆସ।
ଯା ଯା, ସିଆଡେ ଅଛି, ଇଆଡେ ନାହିଁ।
ଆସ।
କିନ୍ତୁ କେବେ ମୋ ଘରୁ
ଚାଲେ ଚାଲେ ଚାଲେ।
ହଁ ହଁ ହଁ, ଆସ ଆସ।
ନୂର ଚାଚୀ, ମାଉସୀ, ମାଉସୀ, ନୂର ଚାଚୀ, ତମେ ଦି ଜଣ ସାଇବାବାଙ୍କ ଅପେକ୍ଷା କରୁଛ ନା? ସାଇବାବା ଆସିବେନି ଆଉ।
କାହିଁକି ସାଇ ବାବା ତମ ଘରେ ଖାଉଛନ୍ତି ନା କଣ?
କା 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 କା।
ତମେ କେମିତି ଜାଣିଲ ଢୁଣ୍ଡୁ ଦାଦା? ମାଉସୀ, ସାଇବାବା ତ ଆମ ଘରକୁ ଖାଇବାକୁ ଆସିଛନ୍ତି। ଆରେ ନୂର ଚାଚୀ, ବାଇଜା ନାନୀ, ଆଜି ତ ମୋ ଭାଗ୍ୟ ଖୋଲିଗଲା। ଆଜି ସାଇବାବା ମୋ ଘରକୁ ଖାଇବା ପାଇଁ ଆସିଛନ୍ତି। ମୋ ଘର ପବିତ୍ର ହେଇଗଲା, ମୁଁ ଧନ୍ୟ ହେଇଗଲି। ଏମିତି କଣ ଦେଖୁଛ? ବିଶ୍ୱାସ ହଉନି? ଚାଲ ଆସ, ଦେଖିନିଅ। ଆସ ଆସ, ଦେଖିନିଅ,
ଚାଲ।
ଚାଲ ଚାଲ, ଆସ ଆସ ଆସିଲ ଆସିଲ।
ଆସ, ଦେଖ।
କେମିତି? ରାମ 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 ରାମ, ଏମିତି କେମିତି ହେଇପାରିବ ଯେ ସେ ଠକ ସାଇ ବାବା ଶିରିଡିର ପ୍ରତ୍ୟେକ ଘରେ ଏକା ସମୟରେ ଦେଖାଯାଉଛି? ଆରେ ମୂର୍ଖ, ତମେ ଦି ଜଣ ଭାଙ୍ଗ ପିଇକି ଆସିନ ତ?
ନାଇଁ ନାଇଁ, ଆମେ ଭାଙ୍ଗ ପିଇନୁ, ଆମେ ନିଜ ଆଖିରେ ଦେଖିଛୁ ସାଇ ବାବା ନୂର ଘରେ ଖାଉଥିଲେ।
ହଁ, ଆଉ ସେତିକି ବେଳେ ବାଇଜା ଘରେ ବି ପାଲୁଆ ଖାଉଥିଲେ। ହଁ,
ଆଉ ଲକ୍ଷ୍ମୀ ଘରେ ବି,
ଆଉ ଆନନ୍ଦିଲ ଘରେ ବି
ସମସ୍ତେ କହୁଥିଲେ ଯେ ସାଇ ବାବା ଆମ ଘରେ ଖାଉଛନ୍ତି।
ଆରେ ଚୁପ୍ କର ମୂର୍ଖ, ତମେ ଦି ଜଣଙ୍କ କଥାର ମାନେ ଏଇଆ ଯେ ସେ ଠକ ସାଇ ବାବା ଶିରିଡିରେ ସମସ୍ତଙ୍କ ଘରେ ଖାଦ୍ୟ ଖାଇକି ପାଡୁଆ ପାଳନ କରୁଥିଲା ନା କଣ?
ହଁ
ଥିଲା ନୁହେଁ ବୈଦ୍ୟରାଜେ, ଏବେ ବି ଖାଉଛି। ଯଦି ଆପଣଙ୍କର ବିଶ୍ୱାସ ହଉନି ନିଜେ ଯାଇ ଦେଖନ୍ତୁ।
ହଁ।
ଆରେ ଚୁପ୍ କର, ତମେ ଦି ଜଣ ତ ଗାଁର ସମସ୍ତଙ୍କ ଘରେ ଗଳି କଣଚ ଭିକାରୀଙ୍କ ଭଳିଆ। ଆଉ ତୁ ଦଗଡୁ, ତତେ ତ ମୁଁ ଏମିତି ଔଷଧ ଦେବି ଯେ ସାଇ ବାବାର ଗୁଣଗାନ କରୁଥିବା ତୋର ଏଇ ଜିଭ ତୋ ତାଳୁରେ ହିଁ ଅଟକି ଯିବ। ହଁ, କିଛି ବି କହିପାରିବୁନି ତୁ, ବୁଝିଲୁ ମୂର୍ଖ?
ପୁଣି ଆପଣଙ୍କର ଆଉ ଦ୍ୱାରକାନାଥ ମହାଶୟଙ୍କର ଗୁଣଗାନ କିଏ କରିବ?
ଆରେ ଚୁପ୍ ରହ ମୂର୍ଖ।
ବୈଦ୍ୟରାଜେ, ଏ ଦି ଜଣଙ୍କ ଉପରେ ରାଗନ୍ତୁନି। ମୁଁ ତ ପ୍ରଥମରୁ କହୁଥିଲି ସେ ସାଇ ବାବା ଯାଦୁ ଜାଣିଛି, ଯାଦୁ।
ତାହେଲେ ଦ୍ୱାରକାନାଥ ମହାଶୟ, ଆପଣଙ୍କର ବି କିଛି ଯାଦୁ ଶିଖିବା ଉଚିତ।
ଆଲେ ତଗଲୁ, ଦ୍ୱାରିକାନାଥ ମହାଶୟ କେମିତି ଶିଖିବେ? ସିଏ ତ ତୃତୀୟ ଶ୍ରେଣୀ ଆଗକୁ ପଢି ନାହାନ୍ତି।
ବୈଦ୍ୟରାଜେ, ଆପଣଙ୍କର ଏ ମୂର୍ଖ ଦି ଜଣ ମତେ ଅପମାନ କରୁଛନ୍ତି।
ଆରେ ତମେ ସମସ୍ତେ ଏଠି କ'ଣ କରୁଛ? ସାଇ ବାବା ଆଉ କାହା ଘରକୁ ଯିବେନି। ମୁଁ ତାଙ୍କ ପାଇଁ ଖାଇବା ନେଇ ଦ୍ୱାରିକାମାଇ ଯାଇଥିଲି, ସିଏ ସେଠି ବସି ଖାଉଛନ୍ତି।
ଶକୁନ୍ତଳା, ଶକୁନ୍ତଳା,
ଜାନକୀ ନାନୀ,
କେମିତି ଅଛୁ ଶକୁନ୍ତଳା? ଥାଉ ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ। ନୂଆ ବୋହୂ ପର୍ବପର୍ବାଣୀରେ ଯଦି ପାଣି ଭରିବା କାମ କରେ ତ ସାରା ରାହାତା ଗାଁ ଜାଣିଯାଆନ୍ତି ଯେ ସିଏ କେମିତି ଅଛି।
ଜାନକୀ ନାନୀ, ମୋ ମା ଓ ବାବାଙ୍କର କିଛି ଖବର ଆସିଛି?
ନା, ତୋ ନଣନ୍ଦ
ସୁଭଦ୍ରାର ପତି ସମ୍ଭାଜୀ ଯାଦବ ରାହାତାକୁ ଦାଦା ରାଧେକରକୁ ଦେଖା କରିବା ପାଇଁ ଆସିଛନ୍ତି।
କ'ଣ ସତରେ? ଭାଇ, ଭାଇ ରହିଯାଆନ୍ତୁ ଭାଇ, ଆପଣ ଏମିତି ଯାଆନ୍ତୁନି, ରହିଯାଆନ୍ତୁ ଭାଇ। ତମ ଭଉଣୀ ଉପରେ ଦୟା କରନ୍ତୁ ଭାଇ, ଆପଣ ଏମିତି ଯାଆନ୍ତୁନି,
ଗାଡ଼ିବାଲା, ରୁହ ଟିକେ, ଗାଡ଼ି ରଖ।
ରହିଯାଆନ୍ତୁ ନା।
ଭାଉଜ, ମୁଁ ତମକୁ ବଡ଼ ସମ୍ମାନ ଦିଏ, ତମେ ଏମିତି ମୋ ପଛେ ପଛେ ଆସନି।
ଭାଇ, ମୁଁ ସତ କହୁଛି, ସୁଭଦ୍ରା ଆପଣଙ୍କୁ ଅପେକ୍ଷା କରିଛି। ଆମ ସ୍ତ୍ରୀମାନଙ୍କୁ ଭଲ ଲାଗେ ଯେ ନିଜ ସ୍ୱାମୀ ଆସିବେ ଆଉ ନିଜ ସାଙ୍ଗରେ ନେଇକି ଯିବେ। ଆପଣ ମୋତେ ବିଶ୍ୱାସ କରନ୍ତୁ ଭାଇ, ଆଜି ନୂଆ ବର୍ଷ ଦିନରେ ଆପଣ ଆମ ଘର ଖୁସିରେ ଭରି ଦେଇପାରିବେ। ଆପଣ ମୋ ସାଙ୍ଗେ ଚାଲନ୍ତୁ ଭାଇ, ଆଉ ସୁଭଦ୍ରାକୁ ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ମୋ କଥା ମାନନ୍ତୁ ଭାଇ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ଆରେ ଭାଉଜ, ଏ କ'ଣ କରୁଛ ତମେ?
ମୋ ନଣନ୍ଦ ପାଇଁ ସୁଖର ଭିକ ମାଗୁଛି ଆପଣଙ୍କୁ।
ଶେଷରେ ଆସିଲା ନା ନାକ ଘଷିବା ପାଇଁ?
କି କଥା କହୁଛ ସୁଭଦ୍ରା? ସିଏ ତମ ସ୍ୱାମୀ।
ସ୍ୱାମୀ ହେଲା ତ କ'ଣ ହେଲା, ସିଏ ମୋ ହାତ ଧରି ମତେ ଘରୁ ବାହାର କରିଦେଇଥିଲେ। ମୁଁ ତାକୁ କେମିତି ଭୁଲି ପାରିବି?
ପୁରୁଣା କଥା ଭୁଲିଯାଅ ସୁଭଦ୍ରା। ଭାଇ ଯେତେବେଳେ ତମ ଆଡ଼କୁ ଗୋଟେ ପାଦ ଆଗେଇଛନ୍ତି, ସେତେବେଳେ ତମର ବି ତାଙ୍କ ଆଡ଼କୁ ଦୁଇ ପାଦ ଆଗେଇବା ଉଚିତ।
ତମେ ଚୁପ୍ ରୁହ ଭାଉଜ, ମୁଁ ତାଙ୍କ ଆଡ଼କୁ କିଛି ବି ପାଦ ବଢ଼େଇଲା ବାଲା ନୁହେଁ। ତମେ ଦେଖିବ ମୁଁ ମୋ ଅପମାନର ପ୍ରତିଶୋଧ କେମିତି ନଉଛି। ସମସ୍ତଙ୍କୁ ନାକ କାନରେ ଯଦି ନ କନ୍ଦେଇଛି ତ ମୋ ନାଁ ସୁଭଦ୍ରା ନୁହେଁ।
ମା ସୁଭଦ୍ରା, ଜଲ୍ଦି କର, ଜୋଇଁଙ୍କର ଡେରି ହଉଛି ମା। ଜୋଇଁ ପୁଅ, ସୁଭଦ୍ରାର ଏବେ ବି ପିଲାଳିଆମି ଯାଇନି। ଯଦି ତାର କେବେ ବି ଭୁଲ ହେଇଯିବ, ତାକୁ କ୍ଷମା କରିଦବ। ଆଉ ଯଦି ଶାସ୍ତି ଦବାର ଥିବ, ତାହେଲେ ମତେ ଦେଇଦବ।
ଦେଖିଲ ମହାଲସାପତି, ଆଜି ଶିରିଡ଼ିର ସବୁ ଅନ୍ନପୂର୍ଣ୍ଣାମାନେ ଏଇ ଦ୍ୱାରିକାମାଇକୁ ଆସିଛନ୍ତି।
ପୁଅ ସାଇ।
ମା, ତମେ କରିଥିବା ଆଳୁ ତରକାରୀ ତ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ଭାଉଜ, ତମ କ୍ଷୀରିର ତ ଜବାବ ନାହିଁ। ଆଉ ଲକ୍ଷ୍ମୀ, ତୋ ମାର ହାତ ତିଆରି ରାଇତା ଆଉ ଭର୍ତ୍ତା, ବା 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 ବା, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହବ।
ସାଇ ବାବା, ଆପଣ କ'ଣ ସମସ୍ତଙ୍କ ଘରେ ଥିଲେ?
ଗୁରୁଦେବ, ଆପଣ ଏକା ସମୟରେ ସବୁ ଜାଗାରେ କେମିତି?
ମହାଲସାପତି, ମୁଁ ସବୁଆଡ଼େ ଅଛି, ସବୁ ଜାଗାରେ ଅଛି। ବିଶ୍ୱର କୋଣ ଅନୁକୋଣରେ ମୁଁ ଅବସ୍ଥାନ କରୁଛି।
ମୁଁ ମୋ ଭକ୍ତଙ୍କର ଦାସ। ମୋତେ ଭକ୍ତିର ତୃଷ୍ଣା ସର୍ବଦା ଥାଏ। ଯିଏ ବି ମୋତେ ଶ୍ରଦ୍ଧା ଆଉ ଭକ୍ତି କରିଥାଏ, ତା ପ୍ରତି ମୋ କୃପା ଦୃଷ୍ଟି ସର୍ବଦା ରହିଥାଏ। ମୁଁ ମୋର ଭକ୍ତଙ୍କର କାମନା ପୂରଣ କରେ ଆଉ ଭକ୍ତଙ୍କ ପାଇଁ ସବୁ ସମୟରେ ସବୁ ଜାଗାରେ ପ୍ରକଟ ହୋଇଥାଏ।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଆପଣ ଧନ୍ୟ ଗୁରୁଦେବ, ଧନ୍ୟ।
କିଛି ଖାଇବାକୁ ମନ ହଉନି। ଯେବେଠୁ ସୁଭଦ୍ରା ଶାଶୁଘରକୁ ଗଲାଣି କିଛି ଭଲ ଲାଗୁନି। ଆଉ
ସୁଭଦ୍ରା ତା ଶାଶୁଘରେ ଖୁସି ଥିବ ମା।
ଶକୁନ୍ତଳା, ତମେ ବି ଆମ ସାଙ୍ଗରେ ଖାଇବାକୁ ବସ ନା। ଆଜି ନୂଆ ବର୍ଷ ଦିନରେ ଆମେ ସମସ୍ତେ ଏକା ସାଙ୍ଗରେ ଖାଇବା।
ମୁଁ ମୋ ଝିଅ କଥା କହୁଛି, ଆଉ ତୁ ଏ ଅଲକ୍ଷଣୀ କଥା କହି ସବୁ ଖରାପ କରିଦେଲୁ। ହୁଁ, ଆରେ ତୋ ହାତ ଛିଡି ଯାଇଛି ନା କଣ ଯେ ତୁ ଏ ଜିନିଷ ପକଉଛୁ? ତୋ ମା ବାପା ପଠେଇ ନାହାନ୍ତି। କିଛି ନହେଲେ ଯାହା ଆଗରୁ ଘରେ ଅଛି ତାକୁ ତ ସମ୍ଭାଳିବା ଶିଖ। ଆଉ ଶୁଣ, ଆମେ ସମସ୍ତେ ଖାଇସାରିଲା ପରେ ତୁ ତାପରେ ଖାଇବୁ, ବୁଝିଲୁ? କେତେ ଥର କହିଲିଣି ଗୋପାଳ ଦ୍ୱିତୀୟ ବିବାହ କରିନେ, ଦ୍ୱିତୀୟ ବିବାହ କରିନେ, କିନ୍ତୁ ନା, ଇଏ ତ ଏ ଅଲକ୍ଷଣୀକୁ ନେଇ ବସି ରହିଛି। ଅପସରୀଟା ତ।
ଶକୁନ୍ତଳା, ଆମେ ସବୁ ଖାଇବା ଖାଉଛୁ, ଏ ଲୁହ ବୁହାଇବା ବନ୍ଦ କର।
ଏତେ ଭଦ୍ରାମି କୋଉଠି ଅଛି ମୋ ଯାର?
ଦେଖିଲୁ କେମିତିକା ସ୍ତ୍ରୀ କେଜାଣି, ପୋଡା ମୁହିଁ, ନିଜ ସ୍ୱାମୀକୁ ଖାଇବାକୁ ଦେଲୁନି। ଆରେ ଆମ ସମସ୍ତଙ୍କୁ ଗିଳି ସାରିଲେ ତ ପେଟ ଭରିବ ନା କଣ?
ମା, ଏ ମା, ଭିକ ଦିଅ ମା, ରୁଟି ଦିଅ ମା, ଭୋକ ଲାଗୁଛି ମା। ମା, ଏ ଗରିବ କେତେ ଦିନରୁ ଖାଇନି ମା, ଭୋକ ଲାଗୁଛି ମା, ରୁଟି ଦିଅ ମା।
ଭୋକିଲା ଲୋକକୁ ଖାଇବାକୁ ଦିଏ, ପ୍ରକୃତରେ ସିଏ ମୋତେ ଖାଇବାକୁ ଦିଏ।
ମା, ମା, ଗରିବକୁ ଭିକ ଦିଅ ମା। ମା, ତମର ଭଲ ହବ ମା, ଈଶ୍ୱର ତମର ମଙ୍ଗଳ କରିବେ ମା।
ଯାହା ଆପଣଙ୍କର ଇଚ୍ଛା ସାଇ ବାବା।
ଶକୁନ୍ତଳା, ଶକୁନ୍ତଳା।
ଜାନକୀ ନାନୀ, ଜାନକୀ ନାନୀ, ତମେ ଏଠି? ମା ବାବାଙ୍କର କିଛି ଖବର ଅଛି?
ନା, ମନ ଦୁଃଖ କରନା। ମୋ ମନ କହୁଛି ତୋ ମା ଆଉ ତୋ ବାପା ଦି ଜଣ ଭଲରେ ଥିବେ, ଖୁସିରେ ଥିବେ। ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି।
ନାନୀ, ଶ୍ରୀଖଣ୍ଡ ପୁରୀ।
ତୋ ପାଇଁ ଆଣିଛି। ଆଜି ପାଡ଼ୁଆ ପର୍ବ ନା, ଖାଇଦେ।
ଆଜି ଦିନରେ ତମେ ମତେ ମନେ ପକେଇଲ।
ପର୍ବପର୍ବାଣୀରେ ଆମ ନିଜ ଲୋକଙ୍କୁ କେମିତି ଭୁଲି ପାରିବୁ?
ମୋ ନିଜ ଲୋକ ତ ମତେ ଭୁଲିଗଲେଣି, କେହି ମତେ ମନେ ପକେଇଲେନି। ନାନୀ, ମୋର ଖାଇବା ଦରକାର ନାହିଁ, ମୋର ଦରକାର ଟିକେ ସ୍ନେହ।
ମୁଁ ସ୍ନେହ ହିଁ ଆଣିଛି ତୋ ପାଇଁ।
ମୋତେ ଭକ୍ତି କରୁଥିବା ଲୋକଙ୍କୁ ମୁଁ ସବୁବେଳେ ମନରେ ରଖିଥାଏ। ତାଙ୍କ ଦୁଃଖ କଷ୍ଟ ମୋର ହେଇଯାଏ। ତାଙ୍କ ଚିନ୍ତାକୁ ମୁଁ ଆପଣାର କରିନିଏ।
ଆଜି ଆମେ ଆମ ଗୌରବଶାଳୀ ଇତିହାସ ଶିଖିବା।
ବାହାରକୁ ଆସ, ଖେଳିବା।
କ'ଣ ହେଲା?
ଗୁରୁ
ଆସନା, ଖେଳିବା। ଓ।
ଆଜି ପୁଣି ତାତିଆ ବଦମାସି କରିଛି।